ମୋ ସାଙ୍ଗ ଏଇନା ଗୁପଚୁପ୍ ଖାଉଛି। ଏଇଟା ହେଲା ଗୁପଚୁପ୍। ଏଇନା ଦେଖିବା ତାର ରିଆକ୍ସନ୍। ତାଙ୍କ ଜୀବନରେ କେବେ ଦେଖିନାହାନ୍ତି।
First taste of gupchi.
Gupchup, Panipuri, yes.
Panipuri. Panipuri.
ଇଏ ହେଲା ଆମ ଇଣ୍ଡିଆନ, ଉଗାଣ୍ଡାର ଇଣ୍ଡିଆନ ଭାଉଜ। You are my brother in law. Okay, how are you?
I'm fine. Johar ge sanamko.
ଜୋହାର गे, ଜୋହାର गे। Second time.
Yeah, nice to meet you too again. Yeah.
Okay. ଦିନ ସାରା ରୁହେ, ଇଏ ତାର ବାହାରେ ବୁଲେ। ତାର କେତେଟା ଗର୍ଲଫ୍ରେଣ୍ଡ ଅଛନ୍ତି ସିଏ ଜାଣିଛି। How many girlfriend you have?
Very many.
Very many.
Yeah.
ସାଙ୍ଗର ଘର ଆଉ ଏଇଟା ତା ଘର, ଯୋଉଟାକି ଭଡ଼ା ନେଇକି ରହିଛି। ଆଉ ସିଏ ତ ଆକ୍ଚୁଆଲି ରୁହେ ହେଉଛି କେଉଁଠି? କଙ୍ଗୋରେ। ଇଏ ମୋ କଙ୍ଗୋଲିଜ ଫ୍ରେଣ୍ଡ। ସୋ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ମୋର ଆଉ ଗୋଟେ ଫ୍ରେଣ୍ଡ ଅଛି, ଝିଅ ସାଙ୍ଗ, ଯାହାକୁ କି ମୁଁ ୟୁଗାଣ୍ଡା ଭାଉଜ ବି କୁହେ। ଉଗାଣ୍ଡା ଭାଉଜ କାହିଁ କୁହେ, ସେଇଟା ସେଇଠି ଗଲେ କହିବି। ଆଉ ଏଇଠି ତା ବାପାର ଗାଡ଼ି ଅଛି। ଏଇ ଗାଡ଼ିଟା ଲାଷ୍ଟ ଟାଇମ୍ ନଥିଲା, ବଟ୍ ସେ ଆଉ ଗୋଟେ ଗାଡ଼ି ଏଇଟା କିଣିଛି। ଏପଟେ ଘର ଅଛି, ଆପଣଙ୍କୁ ଘର ଭିତରେ ଦେଖାଇ ଦେଉଛି। ତାପରେ ଯିବା, ଇଣ୍ଡିଆନ୍ ଖାଇବା ବି ଖାଇବା। ଆଉ ଗୋଟେ ମୋ ସାଙ୍ଗ ଅଛି ଉଗାଣ୍ଡାର, ତାକୁ ସରପ୍ରାଇଜ୍ କରିବା ଭାଉଜକୁ। ତ ଚାଲ, ଆଜିର ଭିଡ଼ିଓ ଆରମ୍ଭ କରିବା, ବହୁତ ଇଣ୍ଟରେଷ୍ଟିଂ ହେବ। ଆକ୍ଚୁଆଲି ଘରର ଏଇଟା ହେଲା ଏଣ୍ଟ୍ରାନ୍ସ। ତ ଏଇଠି ଟିଭି ଅଛି, ଯେଉଁଠିକି ମୁଁ ଓଡ଼ିଆ ଆଉ ସାନ୍ତାଳୀ ଗୀତ ଦେଖେ। ଆଉ ଏଇଠି ବସିକି ମୁଁ ଏଡ଼ିଟିଂ ଫେଡ଼ିଟିଂ କୁହେ। ବେଳେବେଳେ ରାତିରେ ଏଇଠି ଶୋଇଯାଏ ଏଡ଼ିଟିଂ ସାରିକି। ଏଇ ଏରିଆରେ ମୋର ସୁଟିଂ ଫୁଟିଂ ବି ହୁଏ ଏଇଟା। ଆଉ ଏଇଠି ମୋର ରହିଲା ସାଙ୍ଗ, କଙ୍ଗୋଲିଜ ଫ୍ରେଣ୍ଡ। ଆଉ ଏଇଠି ଅଛି ଫ୍ରିଜ୍, ଯେଉଁଥିରେ ମୁଁ ସାମାନ ଫାମାନ ରଖେ। ବଟ୍ ଇଏ ମୁଁ ଯେବେଠୁ ଯାଇଛି କିଛି ରଖିନି। It's empty, why? ଆଉ ଏଇଠି ମୁଁ ରୋଷେଇ କରେ ଭାତ ଫାତ। ଆଉ ଆଜି ଆକ୍ଚୁଆଲି ମୋରି ପାଇଁ ଏଇଟା ରାଇସ୍ କୁକର୍ ସେ ଗୋଟେ କିଣିକି ଆଣିଛି କି ମୁଁ ଆସିଛି ତ ମୁଁ ସଦାବେଳେ ଭାତ ଖାଏ। ତ ଏଇଠି ଏଇନା ମସଲା ଫସଲା ନାହିଁ, ଆମେ ଆକ୍ଚୁଆଲି ରାତିରେ କିଣିକି ଆଣିବୁ ସବୁ। ଏଇନା ଯାଉଛୁ ବାହାରକୁ ମୋ ସାଙ୍ଗକୁ ଦେଖାଗଲା ପରେ। ଇଣ୍ଡିଆ ଏଇନା ତ ଖାଇଦେବୁ, ଆଉ ଆମେ ଇଣ୍ଡିଆନ୍ ସ୍ପାଇସି ସବୁ ନେଇକି ଆସିବୁ, ଯେଉଁଗୁଡ଼ାକି ଏଇଠି ମୋର ଷ୍ଟକ୍ ହେଇକି ରହିବ। ରାଇସ୍ ଫାଇସ୍ ସବୁ ଏଇନା 2-3 ଦିନ ପାଇଁ, ଚିକେନ୍ ଫିକେନ୍। ଏଇଠି ଆକ୍ଚୁଆଲି ଭାବିନୁ ଏଇନା ମୁଁ ଇଣ୍ଡିଆ ପଳେଇ ଆସିଛି। ତ ଏଇଟା ଏରିଆ ଆଣ୍ଡ ଏଇଟା ରହିଲା ଟଏଲେଟ୍, ଲାଟ୍ରିନ୍, ବାଥରୁମ୍। ଏଇଟା ହେଲା ଆମର ବେଡ଼ରୁମ୍, ଯେଉଁଠିକି ଆମ ଦୁଇ ଜଣ ପାଇଁ। ଏଠି ସାମାନ ସବୁ ଫିଙ୍ଗି ଦେଇଛି ମୁଁ। ଏଇଟା ସବୁ ଲୁଗା ସଫା ହେବ ଏଇନା ମୋର। ଆଉ ଏଇଟା ହେଲା ବେଡ଼ରୁମ୍। ତ ଚାଲ, ଏଇନା ବାହାରକୁ ଯିବା। ସୋ ଏଇଠି ମୋ ସାଙ୍ଗ ଅଛି।
Namaskar.
ନମସ୍କାର ଶିଖେଇ ଦେଇଛି, ଆର ଛକେ ତାକୁ ଜୋହାରକେ ଶିଖେଇଥିଲି। ଆଉ ଇଏ ମୋର ଏତେ ବେଷ୍ଟ ଫ୍ରେଣ୍ଡ, ମାନେ ଏଠିକାର। ଆକ୍ଚୁଆଲି ଏଇଟା ତ ଉଗାଣ୍ଡା, ୟାଙ୍କ ଘର ହେଲା Congo, DRC. Your home is DRC Congo?
DR Congo.
DR Congo, DRC Congo.
Yeah.
ତ ୟାର ମୋର 2022ରେ ଦେଖା ହେଇଥିଲା। ଆଉ ଗୋଟେ ସାଙ୍ଗ ବି ଅଛି ଏଠି, ତିନି ଚାରିଟା ସାଙ୍ଗ ଅଛନ୍ତି ମୋର। ଆଉ ସେବେଠୁ ଇଏ ମୋର ଭଲ ଗୋଟେ ସାଙ୍ଗ ହେଇଯାଇଛି, because India ଲୋକ ଏତେ ଭଲ, ଏତେ ଭଲ। ମାନେ ସେତେବେଳେ ମୁଁ ସାନ୍ତାଳରେ ବ୍ଲଗିଂ କରୁଥିଲି, ମୋ ସାନ୍ତାଳୀ ସବସ୍କ୍ରାଇବର ମାନେ ବହୁତ ହି ୟାଙ୍କୁ ଭଲ ପାଇବା ଦେଇଥିଲେ। What you think about the Indian people? Why you love me?
Yeah, Indian, they are very. First of all, I'm a content creator, and they love Indian show to people is just amazing.
Yes.
And also, in Africa, most African love Indian movies.
Yes.
So you can ask even kids here, which movie do you watch? They say I like Indian movies. So that's how people love Indians.
Yes.
Yeah.
But now
And also girls are so beautiful.
କହୁଛି ଝିଅ ସବୁ।
Yeah.
ଇଏ କ'ଣ କରିଛି ଶଳା ଭାଇ, ଗୋଟେ ଝିଅ ପଟେଇଛି।
Indian girls are so beautiful.
ସିରିୟସଲି ବିଶ୍ୱାସ କରିବନି। ମତେ ଲାଷ୍ଟ ଟାଇମ୍ ଆସି ମୁଁ ଏଇଠି ରହିଥିଲି ଏଇ ଘରେ। ମୁଁ ଦିନ ସାରା ରୁହେ, ଇଏ ତାର ବାହାରେ ବୁଲେ। ତାର କେତେଟା ଗର୍ଲଫ୍ରେଣ୍ଡ ଅଛନ୍ତି ସିଏ ଜାଣିଛି। How many girlfriend you have?
Oh, very many.
Very many.
Yeah, they are friends, they are girlfriends.
Sandhya Friend. ତ ସନ୍ଧ୍ୟା ବେଳେ ତାକୁ ନେଇକି ଆସିଛି, ଆଉ ତା ସହିତ କ'ଣ KFC ନେଇକି ଆସିଛି।
Yeah.
ତାପରେ ମୁଁ ଏଥର ଯେତେବେଳେ ଆସିଲି, ମୁଁ ପଚାରିଲି, ତ ଗାର୍ଲଫ୍ରେଣ୍ଡ କିଏ? ନା ସିଏ ବେ, ସିଏ ତ ଇଣ୍ଡିଆନ ଭଳିଆ ଦେଖାଯାଉଛି। ସେ କହିଲେ, ହଁ, ସେଟା ଇଣ୍ଡିଆନ ଭଳିଆ ଦେଖାଯାଉଛି। ମୁଁ କହିଲି, ମୁଁ ତାକୁ ପସନ୍ଦ କରୁଥିଲି, ଏବେ କହୁଛି ଗାର୍ଲଫ୍ରେଣ୍ଡ ତୋର। ଆଉ କ'ଣ କହୁଥିଲି, ଆଜି ଆସିଲା ପରେ ଇଏ ମତେ କହୁଛି, "Here one new Indian church." ମୁଁ କହିଲି, ଚର୍ଚ୍ଚ କ'ଣ ବେ? କହିଲି, ବେ, ସେଟା ଇଣ୍ଡିଆନ ଚର୍ଚ୍ଚ ନୁହଁ, ସେଇଟା ହେଲା ଇଣ୍ଡିଆନ ଟେମ୍ପଲ।
Same too.
ନୂଆ ଗୋଟେ ମନ୍ଦିର ବନା ହେଇଛି। କହିଲା, ମୁଁ ତୋତେ ନେଇକି ଯିବି ବୁଲିବା ପାଇଁ। ତ ଏଇନା ଆମେ ଯାଉଛୁ ବୋଧେ। ଏଇନା ତ ସନ୍ଧ୍ୟା ହେଇଗଲାଣି, ମେ ବି ଏଇନା ଇଣ୍ଡିଆନ ରେଷ୍ଟୁରାଣ୍ଟ। ଯେବେ ବି ମୁଁ ଆସେ, ଫାଷ୍ଟ ତାଙ୍କୁ ଇଣ୍ଡିଆନ ରେଷ୍ଟୁରାଣ୍ଟ ନେଇକି ଯାଏ, ତାପରେ ମୁଁ ଅଲଗା ଆଡ଼େ ତାଙ୍କୁ ନେଇକି ଯାଏ। ତ ବହୁତ ହି ମଜା ଆସିବ। ମୋର ଆଫ୍ରିକାର ସବୁଠୁ ଭଲ ସାଙ୍ଗ ଇଏ କିଲିପଲ। ୟା ଭିତରୁ କିଛି ଶିଖିବା ଦରକାର। ମାନେ ଆମେ ଏମିତି କି ଆମେ ଇଣ୍ଡିଆ ଭଳିଆ ହିଁ ଏଠି ରହୁ। ମାନେ ଇଏ କୋଉ ଜିନିଷରେ ମୋତେ ରିଷ୍ଟ୍ରିକ୍ସନ୍ କରେନି। ଆଉ ସଦାବେଳେ ଆମେ ଗୋଟେ ଫ୍ୟାମିଲି ଭଳିଆ। ମୁଁ ଯେତେବେଳେ ବି ମୋ ମା ମରିଗଲେ, ସେତେବେଳେ ମୋ ମା ଯେତେବେଳେ ମାନେ ଇଏ ଥିଲେ, ମୁଁ ସେଇଟା ତ କହିନି ମୋ କ୍ୟୁଏନ୍ଏରେ, ମୋ ଲାଇଫ୍ ଷ୍ଟୋରି ଭିଡ଼ିଓରେ କହିବି। ଏମାନେ ସଦାବେଳେ ପଚାରନ୍ତି, ତୋ ମା ଦେହ କେମିତି ଅଛି? ବହୁତ ହି ମାନେ ନିଜ ଏମିତି ଫିଲ୍ ନାହିଁ କି ସିଏ ଆଫ୍ରିକାନ, ମୁଁ ଇଣ୍ଡିଆନ, ଏମିତି ଟୋଟାଲି ନାହିଁ। ସେମିତିକା କଥା। ଆଉ ଗୋଟେ ମୋ ସାଙ୍ଗ ଅଛି, ଦେଖିବ ସେ କେତେ ଖୁସି ହେଇଯିବ ମୋତେ ଦେଖିଲେ, ଯାହାକୁ ଭାଉଜ ଭାଉଜ କହୁଛି। ତ ଚାଲ, ଆଉ ମନ୍ଦିର ବି ମେ ବି ଧର କାଲି ହେଲା, କାଲି ଆମେ ଯିବୁ। ଆଉ ଏଇନା 3 ଦିନ ଖଣ୍ଡେ ଅଛି, ମୋ ପାଖରେ ଟାଇମ୍ କମ୍ ଅଛି, ବଟ୍ କଣ୍ଟିନ୍ୟୁ ଏଇନା ଭଲ ଭଲ ଭିଡ଼ିଓ ୟାଙ୍କ ସହିତ ବନେଇବି ମୁଁ ଉଗାଣ୍ଡାର। ଆଉ ଆଜି ଉଗାଣ୍ଡା ବିଷୟରେ ସବୁ ଡିଟେଲ୍ସ ବି କହିବି। ଆଉ ଯେଉଁ ମନ୍ଦିର କଥା କହିଲି, ତାର ଉଗାଣ୍ଡାରେ ହିଁ ଗୋଟେ ୱାର୍ଲଡ is smallest church ବି ଅଛି। ଆପଣଙ୍କୁ ଧର କିଏ ଇନ୍ ଫ୍ୟୁଚର ପଚାରନ୍ତି ୱାର୍ଲଡ is smallest church କୋଉଠି, ୟୁଗାଣ୍ଡାରେ ଅଛି। ଆଉ ବାକି ବାଦ ବାକି ଡିଟେଲ୍ସ ଏଇନା ମୋ ସେ ସାଙ୍ଗ ଆସୁ, ତା ସହିତ କଥାବାର୍ତ୍ତା ହେଇକି ସବୁ କହିବି। ଏଠିକାର ବହୁତ ହି ହିଷ୍ଟ୍ରି ଆଜି ଜାଣିବା ପାଇଁ ପାଇବେ। ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ହିଷ୍ଟ୍ରି ଅଛି ଯୋଉଟା ଆପଣ ବହିରେ ବି ପଢ଼ିଥିବେ। So thank you for next time meet.
Okay, thank you. Welcome to Uganda. Welcome to the Pearl of Africa. This is a beautiful country in East Africa.
Yes, beautiful people here like you.
Yeah. Beautiful people. Yeah.
Yes. ଏ ଶଳାକୁ କେତେଥର ଡାକିଲେଣି ଇଣ୍ଡିଆ, ତୁ ଆସେ ଆସେ ନା, ଇଏ ଯାଉନି। Why you not come India?
I'm planning. I'm planning. Obviously, this year I have to be there. Maybe by December I will come.
Okay.
Yeah. So my Indian people.
So you know what is the sola?
Solar?
Sola means suppose I married one girl, a girl that bother.
Mm, mm,
Like how can you suppose my wife, they have one brother, he's my sola.
mm, mm. Yes. Okay. Like in law.
And Yes, and they are India.
Mm, mm,
Suppose you and me, I friend, so they are called like the friendly as sola.
mm. Oh, okay.
Oh yes.
Brother, I know. Friend in law.
Yeah.
Yeah, I understand it.
ବୁଝିପାର friend.
I understand it. Yeah, that's true.
Okay.
Yeah.
Yes.
Okay.
So let's go. ଯିବା।
Yes.
Hari actually ତା ନାଁ ହରିଏଟ୍। ଆକ୍ଚୁଆଲି ମୁଁ ଆସିକି ଲୁଚି ହେଇଛି, ସିଏ ଆସୁଛି ତ ସିଏ ଗାଡ଼ି ପାଖକୁ ଆସିଲେ ତାପରେ ତାକୁ ସରପ୍ରାଇଜ ଦିଆହବ। ମୋ ସାଙ୍ଗ ପଳେଇ ଆସିଛି।
Let me cut you.
Oh my God!
Yes, how are you doing?
No!
No, how are you?
You're bad, you guys.
I'm not bad. Now we have got you. We have got you.
Look how I'm rough. You guys.
Actually ready ହେଇନି, କିଛି ହେଇନି, ପଳେଇ ଆସିଛି।
Oh.
How is
What's the
Eh?
surprise?
Ah, yeah. Thanks. You're not good. Is that a friend?
Oh, yeah, I'm very good. I'm the best friend.
Nice to see you.
So how are you?
Ah, you deserve a hug.
Yes. But I have
Okay, go.
You deserve. Why did he do this? You deserve a hug.
Okay, how are you?
Ah, I'm fine. Johari guess and I'm cold.
Johar ge, Johar ge.
Yeah.
I don't told her. I told him you don't told Harriet. I give the surprise.
Ah!
I meet you second time.
Yeah, nice to meet you too again. Yeah, it was lovely last time.
Okay.
Now again we are back. Yeah.
ତ ଇଏ ହଉଛି ଭାଉଜ।
I thought you are now in Kenya because I saw your videos. You were in Kenya.
Yes.
Yeah.
ଇଏ ହେଲା ଆମ ଇଣ୍ଡିଆନ, ଉଗାଣ୍ଡାର ଇଣ୍ଡିଆନ ଭାଉଜ। You are my brother in law.
Yeah. But this guy here, this guy, what do you guys see how I'm looking? These guys are bad. Huh? So look how I'm not looking good, and we are filming.
It's okay. Lot of Indian like you, no problem.
Yeah,
So let's go Indian restaurant.
Oh, we are going to India in sandals.
Yes. No problem, no problem. I have sandal.
Ah,
Yes.
because it's filming, yeah, it's filming.
it's oh yeah.
Okay.
Oh,
Plan.
ଏବେ ଆମେ ଇଣ୍ଡିଆନ ରେଷ୍ଟୁରାଣ୍ଟ ଯିବୁ।
Oshi,
surprise ହେଇଗଲା ସିଏ ତ।
even me, I was.
ଆଉ ମୋର ୟୁଗାଣ୍ଡା ଆସିବାର କିଛି ପ୍ଲାନ୍ ନଥିଲା, ବଟ୍ ମୋ ଫ୍ରେଣ୍ଡ ଏଠି ଅଛନ୍ତି ବୋଲି ଏମାନଙ୍କ ପାଇଁ ହିଁ ମୁଁ ଆସିଛି, କାହିଁକି ନା ରିଲେସନ୍ ମୋ ପାଇଁ ବହୁତ ହି ବଡ଼ ଜିନିଷ। What happening?
No, we are going to
No. We are going to you the vlog, vlog, yeah.
Okay. ତ ମୋ ପାଇଁ ମାନେ ରିଲେସନ୍ ବହୁତ ଇମ୍ପୋର୍ଟାଣ୍ଟ।
Let's go and talk.
ସୋ ସେଥିପାଇଁ ଏମାନେ କେତେ ଖୁସି ହେଲେ ଦେଖ ମୁଁ ଆସିଛି ବୋଲି।
This time around, not for free, my dear.
ତ ଗୋଟେ ବାହାର କଣ୍ଟ୍ରି ଲୋକ ଏତେ ଭଲ ପାଉଛନ୍ତି ମାନେ ଆମେ କାହିଁକି ତାଙ୍କକୁ ମୁଁ ଆସିବାନି ଏତେ ପାଖକୁ ଆସିକି?
The other Indian I met Babylon, they told me you should know your guy. Is even the one who connected me to that one.
ତ ସେଥିପାଇଁ ଚାଲ ରେଷ୍ଟୁରାଣ୍ଟ ଯିବା।
Told me, you know,
Indian ଢାବାକୁ ପଳେଇ ଆସିଛୁ। ଦେଖ, ଟ୍ରକ୍ ଫ୍ରକ୍ ଲାଗିଛି ଆମ ଇଣ୍ଡିଆ ଭଳିଆ। ତ ଏଇଟା ହେଲା ଇଣ୍ଡିଆନ ଢାବାର ବୋର୍ଡ। ଏଇଠି ଲାଷ୍ଟ ଟାଇମ୍ ଆସିଥିଲି। ତା ଆଗରୁ ଆହୁରି ଦୁଇଟା ଏଇଠି ଇଣ୍ଡିଆନ ରେଷ୍ଟୁରାଣ୍ଟ ଅଛି, ଯୋଉଟାକି 1974 75 ସମୟରୁ, ମାନେ 30-40 ବର୍ଷ, 50 ବର୍ଷ ଆଗରୁ ସେଠି ଅଛି। ବଟ୍ ସେଠି ଯାଇଥିଲି ଯେ ଏତେ ଟେଷ୍ଟ ଭଲ ନଥିଲା। ବଟ୍ ଏଇ ରେଷ୍ଟୁରାଣ୍ଟଟା ତମେ ଧର ଉଗାଣ୍ଡା ଆସିବ, ମୁଁ ରିକମେଣ୍ଡ କରିବି ଏଇ ରେଷ୍ଟୁରାଣ୍ଟକୁ ଆସ। ବହୁତ ପିସଫୁଲ୍। ଏଠି ଗୁପଚୁପ୍ ସବୁ କିଛି ମିଳେ। କ'ଣ କ'ଣ ମିଳେ ଇଣ୍ଡିଆର ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ମୋର ଏଇଟା ଫେଭରେଟ୍ ଉଗାଣ୍ଡା ଭିତରେ, ଆଉ ମୋ ସାଙ୍ଗମାନଙ୍କର ବି ଫେଭରେଟ୍। ତ ଏଇଠି ମୁଁ ଆଣିଥିଲି, ତାପରେ ସେମାନେ ବି ନିଜେ ନିଜେ ଆସିକି ଏଠି ଖାଆନ୍ତି ଇଣ୍ଡିଆନ୍ ଖାଇବା। ତ ଚାଲ, ଏଇଟା ଫାଷ୍ଟ ଆପଣ ଏଣ୍ଟ୍ରି କରିବେ, ଏଠି ସୋଲେ, ଗଦର ଫଦର, ଦିୱାର ଫିୱାର ଲାଗିଛି ପୁରା ଏକଦମ ପୋଷ୍ଟର। ହ୍ୟାଲୋ। ବଟ୍ ଏଠି ଆଫ୍ରିକାର ଲୋକ ହିଁ କାମ କରନ୍ତି। ଏଇଟା ଢାବା ଏକ୍ସପ୍ରେସର ଗୋଟେ, ଏଠି ଗୋଟେ ଟ୍ରକ୍ର ମୁଣ୍ଡ ଲଗେଇ ଦେଇଛନ୍ତି। ଏଇଟା ହେଲା ଏଣ୍ଟ୍ରାନ୍ସ।
are different.
ଏଇଠି ମେନୁ ଗୁଡ଼ା ଦେଖିପାରୁଥିବେ, ଏଇଟା ତାଙ୍କ ମେନୁ ଇଣ୍ଡିଆନ୍ dhaba.
These are for drinks.
ଆଉ ଏଇଟା ଦେଖିପାରୁଥିବେ, ଏଇଠି ଇଣ୍ଡିଆର ପୁରା ଆଇଟମ୍ ଷ୍ଟାର୍ଟ ହେଲା। ଏଇଠି ଦେଖ, ତନ୍ଦୁରୀ ଚିଲି ପନିର, ଭେଜ୍ ରାଇସ୍, କ'ଣ ସବୁ ଲେଖା ହେଇଛି ମୁଁ ଏଇନା ଦେଖିବି। ଆଉ ସବୁ ଗୁଡ଼ା ପ୍ରାଇସ୍ ଦେଖ, 14,000, 16,000, 20,000, 17,000, 40,000, ଲକ୍ଷେର Price ଏଠି ଅଛି।
Order for us. Just order for us. For me, I don't want.
ଆଜି ପାଖାପାଖି ଆମେ ଖାଇବୁ ବୋଧେ 2 ଲକ୍ଷ ଖଣ୍ଡ ଟଙ୍କାର। ଏଇ ଯୋଉ ଉଗାଣ୍ଡିଆନ୍, ତା ପଇସା ଭ୍ୟାଲୁ ବି ମୁଁ ଆପଣଙ୍କୁ କହିବି। ବଟ୍ ସନ୍ଧ୍ୟା ହେଇଗଲାଣି, ଡିଟେଲଟା କହିବି କି ନାହିଁ ଉଗାଣ୍ଡା ବିଷୟରେ କାଲିକି ନହେଲେ କହିବି, ଯେତେବେଳେ ଆମେ ଉଗାଣ୍ଡା ବୁଲିବା। ତ ଏଇନା ଆଗେ ଖାଇବା ପିଇବା ଜିନିଷ ଏଠି ଦେଖେଇ ଦେଉଛି। This is for menu, drink, okay. ଏମିତି ଅଛି ଏଠି, ଆପଣଙ୍କୁ ସବୁ ମିଳିଯିବ, ଲାଇକ୍ ଭାତ କତରୁ ନେଇକି ସବୁ କିଛି ଇଣ୍ଡିଆନ୍ ଖାଇବା ଆପଣଙ୍କୁ ଏଠି ମିଳିଯିବ। ସବୁ ଚିକେନ୍, ମଟନ୍, ଆମ ଇଣ୍ଡିଆର ଯେତେ ଖାଇବା ସବୁ ମିଳିଯିବ। ଏଇଠି ଆକ୍ଚୁଆଲି ଗୁପଚୁପ୍ର ଟ୍ରଲି ଅଛି। ଏଇଟା ହେଲା ଗୁପଚୁପ୍ ଟ୍ରଲି। ଏଠି ଦେଖିପାରୁଥିବେ ଗୁପଚୁପ୍ ଅଛି। ତ ଏଠିକା ଗୁପଚୁପ୍ ଟିକେ ବେଶୀ ଖାଆନ୍ତିନି, ତ ଗୋଟେ ଡବାରେ ରଖିଛନ୍ତି। This is the gupchup, you know about that? This is panipuri.
No, no, no. I don't know. I don't know. I don't know.
You don't know? ଏମାନଙ୍କୁ ଟିକେ ଗୁପଚୁପ୍ ଟ୍ରାଏ କରେଇବା। ଲାଇଟ୍ ବୋଧେ କମ୍ ଅଛି। ଗୁପଚୁପ୍ ଟ୍ରାଏ କରିବା ଆଉ ଟୁର୍ କରଉଛି ଆପଣଙ୍କୁ ପୁରା। ତ ଏଇଟା ଗୁପଚୁପ୍ର ଠେଲା ଅଛି, ସେପଟେ ଦୋସା ଆଉ ଇଟଲି ବଡ଼ାର ଅଛି। ଆଚ୍ଛା, ଏଇଟା ହେଲା ଦୋସା, ବଡ଼ା ଆଉ ସବୁ କିଛି ଏଇଠି ଦେଖ ଦୋସାର ଅଛି। ତ ଏଇଟା ଦୋସା ଏରିଆ, ଏଇଠି ସବୁ ବଡ଼ା, ଦୋସା सब कुछ मिल जाता है ନା? ତ ଇଣ୍ଡିଆର ଯୋଉ ଦୋସା, ବଡ଼ା ସବୁ କିଛି ଆପଣଙ୍କୁ ଏଇଠି ମିଳିଯିବ। ଆଉ ଗୁପଚୁପ୍ ଏଇନା ଆଗେ ଆମେ ଟ୍ରାଏ। ଆମର ବିହାରରୁ। बिहार कहाँ से?
Bihar Darbhanga.
Darbhanga से, ओके। तो आप यहाँ पे कितना दिन से हैं?
भैया करीब 3 साल हो।
3 साल, ओके। मैं एक साल पहले यहाँ पे आया था और यहाँ का खाना मुझे अच्छा लगा, तो फिर से यहाँ पे आया हूँ। ओके, कभी बिहार गए तो आपका, एक्चुअली मैं तो उड़ीसा से हूँ। Thank you, okay.
Gucci.
ବହୁତ ଦିନ ପରେ ମୁଁ ଗୁପଚୁପ ଦେଖିଲି।
Gucci.
Yes.
Call gupchup also, call pani puri also, no problem.
Hey, Panpuri.
Yes.
Panpuri.
Panipuri, gupchup.
Panpuri Gucci. That is soup.
You eat first. ତମ ସାଙ୍ଗ ଏଇନା ଗୁପଚୁପ ଖାଉଛି। ଏଇଟା ହେଲା ଗୁପଚୁପ। ଏଇନା ଦେଖିବା ତା ରିଆକ୍ସନ। ତାଙ୍କ ଜୀବନରେ କେବେ ଦେଖିନାହାନ୍ତି।
First taste of Gupchi.
Gupchup, Panipuri, yes.
Panpuri. Panpuri.
Yes.
Okay, this mine?
Eat directly, like put your mouth.
So I direct.
Yes. All, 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 all.
Oh.
Yes.
Mm,
How it is?
just chili.
Let me give you sweet.
Actually ସେ ଖଣ୍ଡିଆ ଖଣ୍ଡିଆ ଖାଉଥିଲେ। ମୁଁ କହିଲି ଗୁପଚୁପ ଡାଇରେକ୍ଟ ଖାଅ, like this, you see.
Yeah, I give you sweet. This sweet, no chili.
At least this one.
Yes.
The other one is too spicy. This one is nice.
Nice. You go there, India, Bihar, this thing is lot of thela. Thela.
Hela? What is hela?
Thela means this is the thela.
Bicycle, bicycle.
Bicycle.
Bicycle, yes.
Okay.
Very famous.
This one I drink.
Yes. ଆମେ ଗୁପଚୁପ ଖାଇଲୁ, ତାପରେ ହୋଟେଲର ଇଣ୍ଟେରିୟର ଦେଖୁଛୁ। ଆଉଟ ସାଇଡ୍ରେ ଡେରେ ବହୁତ ଭଲ ଲାଗେ, ବଟ୍ ଇଣ୍ଟେରିୟର ଦେଖ, ଲାଇକ୍ ଏଠି ସବୁ this is, you know, this all is Bollywood old artist, like 90s time artist, and I forget the name.
The musicians or the
No, not
Do you know some?
movie.
musician. This
Do you know
Movie?
artist, hero, heroine.
some of them?
Yes,
Ah.
Okay. Do you know?
he's the Amitabh Bachchan. He's the legendary artist.
Okay.
Yes, he's all.
Who else? Who else do you know?
Maybe you should like.
This I know this one.
For my shorts.
This.
Ah, okay.
Yes, Indian actor.
Okay.
Ah.
So ଏମିତି ଅଛି, ପୁରା ଇଣ୍ଡିଆନ୍ ଆକ୍ଟର ମାନଙ୍କର ଫଟୋ ଲାଗିଛି, ଦେଖିପାରୁଥିବେ ଇଣ୍ଡିଆନ୍ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର। ଆଉ ଏଇଟା ହେଲା ଇଣ୍ଟେରିୟର, ଆମେ ଏଇଠି ଖାଇବା। ଆଉ ଏପଟେ ବି ଅଛି ପଞ୍ଜାବର ତଡ଼କା, ଏଠି ଦିଆହେଇଛି ଇଏ କରିକି ପ୍ରିଣ୍ଟ କରିକି, ଟେଷ୍ଟ ଅଫ୍ ଇଣ୍ଡିଆ ଏମିତି। ତ ବହୁତ ଭଲ ରେଷ୍ଟୁରାଣ୍ଟ ଅଛି। ଆଉ ଉପରେ ଲଣ୍ଠନ ଫଣ୍ଠନ ଟାଙ୍ଗି ଦେଇଛନ୍ତି ଦେଖ। So
So what is the name of this one?
I forget because Good artist, yes.
She looks to be the good artist.
And she's so cute. She's so beautiful.
And she's so beautiful. And the other one looks like you.
So beautiful. This look like me?
Even your hair. You see the design of your hair.
ଇଏ କହୁଛି ମୁଁ ୟା ଭଳିଆ ଦେଖା ହଉଛି। ଏ ଭାଇରେ, ସତରେ ଆକ୍ଚୁଆଲି ମୁଁ ମଝିରେ ଯୋଉ ନିଶ ରଖିଥିଲି।
Look even a smile, the way how he's smiling, you see?
You see, this guy looks like Hasda.
Yeah. Yes. You see like here, eh?
Exactly.
Yes.
Looks like you.
Maybe it's your grandpa. It's not your grandfather.
Maybe, I don't know.
Yeah.
Yeah.
Okay, ଖାଇବା ଆସୁ ଏବେ ଖାଇବା। ରିକ୍ସା ରଖା ହେଇଛି। ରିକ୍ସା ଆକ୍ଚୁଆଲି ଏଠି ତ ନାହିଁ, ତ ଏଇଠି ରିକ୍ସା ରଖିଛନ୍ତି। ଆଉ ଦୁଇଟା ରିକ୍ସା ସେପଟେ ଥିଲା, ଲାଷ୍ଟ ଟାଇମ୍ ମୁଁ ବସିଥିଲି। ଓ, ଦୁଇଟା ଯାକ ଅଛି, ଏଟାକୁ କଲର୍ କରାହେଇଛି। ଏଇଠି ଗୋଟେ ଅଛି ଲାଲିଆଟା, ଆଉ ଆକ୍ଚୁଆଲି ଏଇଠି ଗୋଟେ ଲାଲିଆ କଳା ରିକ୍ସାଟା ଅଛି। ଏଟାକୁ ରିପେୟାର କରିକି, ଆକ୍ଚୁଆଲି ଇଣ୍ଡିଆର ରିକ୍ସା ଚାଲେ ତ ସେଇଟାକୁ ଥିମ୍ଟାକୁ ରିପ୍ରେଜେଣ୍ଟ କରାହେଇଛି, ଏଇଠି ରିକ୍ସା ରଖିଛନ୍ତି। ସୋ ଏଠି ଆମର ଖାଇବା ପଳେଇ ଆସିଛି। ଆଉ ଏଇଟା ହେଲା ମଟନ୍ କରି, ଏଇଟା ହେଲା ବିରିୟାନୀ, ଆଉ ଏଠି କିଛି ତାର ବିରିୟାନୀର ସୁପ୍ ଅଛି। ଦେନ୍ ଏଇଟା ଚିଲି ଚିକେନ୍, ସାଲାଡ଼ ଆଉ ତନ୍ଦୁରୀ ରୋଟି, Not chapati, this is tandoori roti.
Chapati.
ଆଉ ଏଇଟା ହେଉଛି କିଛି ସସ୍ ୟା ଏଇଟା ଚଟନି ଅଛି, ଇଣ୍ଡିଆରେ ଯେମିତି ମିଳେ। ସୋ ବହୁତ ଦିନ ପରେ ହେଭି ଖାଇବା ପାଇଁ ଯାଉଛି। ତ ଏମାନଙ୍କର ଆଜି ପାଟି ଜଳି ଜଳି ଖରାପ ହେଇଯିବ, କାହିଁକିନା ଏଠି ବହୁତ ହି ସ୍ପାଇସି Chilli ଚିକେନଟା, chilli chicken.
Jolly, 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 jolly.
Jolly, jolly.
ଆଉ ଥରେ ମୁଁ ରୋଷେଇ କରିଥିଲି ଆକ୍ଚୁଆଲି ଇଣ୍ଡିଆନ୍ ଖାଇବା। ସେଇଠୁ ମୁଁ ସେତେବେଳେ ଏଠି ଆମ୍ବ ହେଉଥିଲା, ତ ଏମାନେ କହୁଛନ୍ତି ଆମ୍ବଟାକୁ ଖଟା କରିଥିଲେ। ଏମାନେ କହୁଛନ୍ତି, ତୁ ଆମ୍ବକୁ you cook also mango? ମୁଁ କହିଲି, ହଁ, କ'ଣ ହେଲା, ଆମ ସେଠି ତ ମ୍ୟାଙ୍ଗୋ ମାନେ ରୋଷେଇ ହୁଏ। ମୁଁ କହିଲି, ଆମ ସେଠି ଧର ଆମ୍ବ ଖଟା ନ ହବ ନା ବାହାଘର ହବନି। ତ ଏମାନେ କହିଲେ, ସେମାନେ ସକ୍ ହେଇଗଲେ। ମୁଁ କହିଲି, ତମମାନେ କଦଳୀ ରୋଷେଇ କରୁଛ ଆଉ ମୁଁ ଆମ୍ବ ରୋଷେଇ କଲି, ଖରାପ ହେଇଗଲା। ତାପରେ କହୁଛନ୍ତି, ଓ ତୁ can you cook orange, ମାନେ ଲେମ୍ବୁକୁ ରୋଷେଇ କରିବୁ କି? ମୁଁ କହିଲି, ନା, କିନ୍ତୁ ମ୍ୟାଙ୍ଗୋ ରୋଷେଇ ହୁଏ। ସୋ ଚାଲ ଖାଇବା।
Thank you.
ଏମାନେ କହୁଛନ୍ତି, you love serve. ମୁଁ କହିଲି, ମୁଁ ତ ଡେଲି ଆସୁନି, ତ ତମମାନଙ୍କ ପାଇଁ ଟିକେ ବାଢ଼ି ଦଉଛି ଏଇନା। ଆଉ ମାନେ ଡେଲି ଡେଲି ତ ମୁଁ ଆସେନି, ତ ସେଥିପାଇଁ ଚାଲ ଷ୍ଟାର୍ଟ କରିବା ଖାଇବା। I love you biryani,
We wait for water. We wait for water.
I love you.
Indian food.
We wait for water.
ଏଇଠି ଆମର ଖାଇସାରିଲୁ, ବିଲ୍ ଆସିଛି 1,31,000 ଟଙ୍କାର। ଆଉ ଏଇଟା ହେଉଛି ଉଗାଣ୍ଡିଆନ୍ ପଇସା, ଏଇଟା ହେଉଛି 50,000। ତ 50,000 50,000, ମୁଁ 1.5 ଲକ୍ଷ ଟଙ୍କା ଦେଉଛି, ସେ ମୋତେ ଫେରେଇକି ଦେବେ। ତ ଏଇଠି ପ୍ରାଇସ୍ ଅଛି। ତ ଏଇଠି ଯେଉଁ 1.5 ଲକ୍ଷ ଦେଖୁଛନ୍ତି, ଏଇଟା ଲଗଭଗ 2,500 ଟଙ୍କାର ଖାଇଲୁ, କାହିଁକିନା ଏଠି ଟିକେ ବାହାର କଣ୍ଟ୍ରିର ତ ଏଠି ଟିକେ ଏକ୍ସପେନ୍ସିଭ୍ ଆକ୍ଚୁଆଲି ରୁହେ। ତ ସେଥିପାଇଁ ମାନେ ବିରିୟାନୀ ଗୁଡ଼ା 700 ଟଙ୍କା, 800 ଟଙ୍କା। ଆଉ ଖାଇବା ବହୁତ ଭଲ ଥାଏ, ବଟ୍ ଟିକେ ଯେହେତୁ ଆଉଟ୍ ଅଫ୍ କଣ୍ଟ୍ରିରେ ମାନେ ରେଷ୍ଟୁରାଣ୍ଟ କରୁଛନ୍ତି, ତ ଟିକେ ଏକ୍ସପେନ୍ସିଭ୍ ଥାଏ। So how is the food?
The food was really nice, very tasty.
Food was very nice.
Yeah,
We
Okay,
I loved everything.
enjoyed it.
you one day come in India, I give you pakhala bhata.
Buffalo bato.
Pakhala bhata, there one food very popular in Odisha, pakhala.
Mm-hmm. Ah.
Rice put in water, then like
Is this the street food?
With the mango, mixed with the mango.
no, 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 no. ଆଜି ମୁଁ କହିଥିଲି ଯେ ଆପଣଙ୍କୁ ଡିଟେଲରେ କହିବି, ତ ମୁଁ ଭାବୁଛି କାଲିର କଣ୍ଟ୍ରି, କାଲିକା ଭିଡ଼ିଓରେ ଡିଟେଲରେ କହିବି। ଏଇନା ଯାଇକି ଆପଣଙ୍କୁ ଦେଖେଇବେ ଏଠି ଇଣ୍ଡିଆନ୍ ସ୍ପାଇସି କ'ଣ ମିଳୁଛି ଆପଣଙ୍କୁ ଯେଉଁ ସପିଂ ମଲ୍ରେ। ଆଉ ଯେଉଁ ପଇସା ଦେଖେଇଲି, ଆପଣ କହିବେନି ଯେ 1,30,000 ତୁ ଏତେ ୟୁଟ୍ୟୁବରୁ ଇନକମ୍ କରୁଛୁ, ସେଥିପାଇଁ ତୁ ଏମିତିକା ଦେଖେଇ ହେଉଛୁ। ସେଇଟା ନୁହଁ, ସେଇଟା କେତେ 2,500 ଖଣ୍ଡ ଟଙ୍କା ବିଲ୍ ହେଇଛି। ଆଉ ଆମ ଇଣ୍ଡିଆନ୍ ଭ୍ୟାଲୁର ଏଠି ଭ୍ୟାଲୁ ବହୁତ କମ୍ ପଇସା, ମାନେ ଆମ ଇଣ୍ଡିଆର 1000 ଟଙ୍କାଟି ପାଖାପାଖି 40,000 ଟଙ୍କା ହୁଏ ଏଠିକା ପଇସାରେ। ମୁଁ ଆପଣଙ୍କୁ କାଲି କହିଦେବି। ଆଉ ତାଙ୍କ ପଇସାରେ କାହିଁକି ସେ ଯେଉଁ ବଣ ମଣିଷ ମାନେ କ'ଣ ସେଇଟା, what is the animal there in money?
There is this animal here. Do you have 50 coin here?
Lot of many animal here.
No, he was even the flag.
It is the gorilla.
No, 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 even the not flag.
The gorilla.
Gorilla, gorilla. Actually ଯେଉଁ ଗୋରିଲା ଲାଗିଛି ତାଙ୍କ ପଇସାରେ ଏଠି, କ'ଣ ପାଇଁ ଗୋରିଲା କଣ୍ଟ୍ରି ବି ଏଟାକୁ କୁହାଯାଏ, ସେଇଟା ବି କହିବି। ତ ସେଇଟା ହିଁ ଆମେ ଖାଇସାରିଲୁ ନା ବାହାରିବା ଚାଲ।
No, there is a gorilla.
ମସଲା ଅଛି, ଏଇଗୁଡ଼ା ହେଉଛି ମସଲା। ମୁଁ ଏଇଠି ଗୋଟେ ଚିକେନ ମସଲା ନେଇଛି, ଗୋଟେ ହଳଦୀ ପାଉଡ଼ର ନେଇଛି। ତ ଆକ୍ଚୁଆଲି ମୋତେ ହେଲ୍ପ କରୁଛି ନା ସପିଂ ପାଇଁ, କାହିଁକିନା ୟା କିଛି ସ୍ପାଇସି ନାହିଁ, ମାନେ ମସଲା କିଛି ବି ରୁମ୍ରେ ରଖେ ନାହିଁ। ଆଉ ତ ଏଇଠି ସବୁ ଏମିତିକା ମସଲା ହିଁ ମିଳେ, ଆପଣ ଦେଖିପାରୁଥିବେ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ବଟ୍ ମିଳିଯିବ ଯେ ସବୁ। ବିରିୟାନୀ ମସଲା ବି ଏଇଠି ଅଛି, ଆଉ ସବୁ ଗୁଡ଼ା ପଲାଉ ମସଲା, ସବୁ ଏଇ ସବୁ ମସଲା ଏଇଠି ଅଛି। ଆଉ ଏଇଠି ବି ଅଛି, ଏଇଟା ବିରିୟାନୀ ମସଲା ଅଛି, ଚିକେନ ମସଲା।
Eggs, eggs.
ଆଉ ଏଇନା ଟିକେ ଅଣ୍ଡା ଫଣ୍ଡା କିଣିବା। Two piece, take two piece.
I think these are big, big, big.
Yes.
We'll find. Yeah, we'll find.
ଏଠିକା ଅଣ୍ଡା ଏଇଟା। ତ ଅଣ୍ଡା କିଛି ନେଇଗଲୁ। ଆକ୍ଚୁଆଲି ଅଣ୍ଡା ମୋତେ ବି ପସନ୍ଦ, ଅଣ୍ଡା ଭୁଜିଆ, ଆଉ ୟାକୁ ବି ପସନ୍ଦ।
Okay.
ତ ଅଣ୍ଡା ଭୁଜିଆ, ଟିକେ କଞ୍ଚା ଲଙ୍କା ନେଇଯିବି, ଟମାଟୋ ଦେଖୁଛି। ଆଉ ପ୍ରାଇସ୍ ଗୁଡ଼ା ମୁଁ ଆପଣଙ୍କୁ କହୁଛି ଯାଇକି କାଉଣ୍ଟରରେ କ'ଣ କ'ଣ ଅଛି। ତ ଟିକେ ପରିବା କ'ଣ ନେଇଯିବା, କାହିଁକିନା 2 ଦିନ ହିଁ ମୁଁ ରହିବି। ଆକ୍ଚୁଆଲିରେ 2 ଦିନ ପାଇଁ ହିଁ ମୋତେ ଖାଇବା ଦରକାର। ତ 2 ଦିନ ପରେ ସିଏ ତ ରୋଷେଇ କରିବନି, ସବୁ ପଚିଯିବ। ଲାଷ୍ଟ ଟାଇମ୍ ବି ବହୁତ ସାରା ଜିନିଷ କିଣିଥିଲି, ଗୋଟେ ବ୍ୟାଗ୍ରେ ସେ ପୁରେଇକି ରଖିଛି, ଦେଖିବି, ଦେଖେଇଦେବି ଆପଣଙ୍କୁ, ଛାଡ଼ିକି ଯାଇଥିଲି ମୁଁ। ମୁଁ ଗୋଟେ କୋବି ନେଇଯାଉଛି ଏଇଠୁ, କୋବି ଶାଗ ଫାଗ ଏଇଠି ଅଛି, ନେଇଯିବି। ଏଇ ଫଳଟା I don't know what is this, how can eat this one? ତ ଏଇ ଫଳଟା ମୁଁ ସଦାବେଳେ ଦେଖେ, କାହିଁକି ଏ ଶଳା ହାରାମିଟା ହସୁଛି ଦେଖୁଛ, ଶଳା ଅଭଦ୍ର।
I don't know.
ତ ଏଇଠି ପିଆଜ ଫିଆଜ ଆମେ କିଣୁଛୁ।
That's
ଏଠି ଦେଖିପାରୁଥିବେ ଟମାଟୋ ପିଆଜ ଅଛି, ବଟ୍ ଏଇଟା କେବେ ମୁଁ ଖାଇନି। ଏ ଅଜବ ଫଳରେ ଭାଇ, କେତେ ବଡ଼ ବଡ଼ ହେଇଛି ଦେଖ। ଏଇ ଦେଖ, ଏଇଟା ଦେଖ, ଆଉ ଏଇଟା ଦେଖ। ଏଇ ଫଳଟା ଦେଖ କେମିତି ଦେଖାଯାଉଛି। ଏଗୁଡ଼ା ବି ଏଠି ବିକ୍ରି ହୁଏ। ଏଇଟା ବିଷ ମଞ୍ଜି କହିକି ଆମ ସିଆଡ଼େ ତ ଖାଆନ୍ତିନି। ଆଉ ଏଇଠି ଦେଖ, ଏଇଠି ଆମ୍ବ ଅଛି। ତ ତୁ ଚା ପିଇବୁ କି କଫି? କହିଲା ମୁଁ କଫି ପିଇବି। କ୍ଷୀର ନେଲୁ, ତାପରେ କଫି କିଣିତେ ଆସୁଛୁ। ଏଠି ଦେଖ କେତେ ସାରା କଫିର ବ୍ରାଣ୍ଡ ଅଛି। ବଟ୍ ଇଏ ମୋତେ କହୁଛି coffee is very expensive here. Why is expensive? Because coffee You make, yes, coffee country.
The country.
Your country is make coffee.
Ah, no, coffee is expensive everywhere.
No.
Even in India is expensive.
No.
Yes.
But okay, there India rice, do farming rice.
It's cheap.
There is cheap. So you do farming coffee, so why not cheap?
Rice is not like coffee. This one is very stable.
Take one small this thing like.
Yeah, small one.
Okay. ତ ସେଇଟା ହିଁ ଟିକେ କଫି ନେଉଛି। ଏଠି ବହୁତ ସାରା ବ୍ରାଣ୍ଡର Coffee ଅଛି।
Maybe this one.
Okay, no problem.
Yeah, this one is good.
Okay. ତ ଏଇଠି ସବୁ ଜିନିଷ କିଣା ହେଲା ଆମର। ଏତିକି ଦୁଇଟା ମିଲ୍କ ଅଛି, ଅଣ୍ଡା ଅଛି। ତ ଏତିକି ଜିନିଷର ହେଲା 60,001, 61,000। ତ ସେଇଟା ହିଁ 61,000 ମାନେ କେତେ ଇଣ୍ଡିଆନ୍ ରୁପିସ୍ରେ ସେଇ ହବ କେତେ ଭୁଲିଗଲି, 1500 ଖଣ୍ଡେ କି କ'ଣ। ମୁଁ କାଲକୁଲେସନ୍ ଏଯାଏଁ କରିନି ଠିକ୍ସେ କି ଉଗାଣ୍ଡିଆନ୍ ସିଲିଂ ଆଉ ଇଣ୍ଡିଆନ୍ ରୁପିସ୍ର ଡିଫରେନ୍ସ କେତେ, ଉଗାଣ୍ଡିଆ ଆଉ ଉଗାଣ୍ଡିଆନ୍ ପଇସା ଆଉ ଇଣ୍ଡିଆର। କାଲିକା ଭିଡ଼ିଓରେ କହିଦେବି। ତ ସେଇଟା ହିଁ ଚାଲ, କିଣାକିଣି ହେଇଗଲା। ନା, ଫାଇନାଲି ଆମ ସପିଂ ସରିଗଲା, ବୁଲାବୁଲି ବି ସରିଲା, ମୋ ସାଙ୍ଗ ସହିତ ବି ଦେଖା କରିଦେଲା। ଗୋଟେ ଦୁଇଟା ସାଙ୍ଗ ଅଛନ୍ତି, ସେମାନଙ୍କ ସହିତ କାଲି ପରଦିନ ଭିଡ଼ିଓରେ ଦେଖା କରିବା। ଆଉ ଉଗାଣ୍ଡାର ଡିଟେଲ୍ ଭିଡ଼ିଓ ବି କାଲି ବନେଇବି। ଏଠିକାର ଯେଉଁ କିଙ୍ଗଡମ୍ ଅଛି, ଏଠି ଗୋଟେ ଯେଉଁ ପ୍ରେସିଡେଣ୍ଟ ଥିଲା ଯିଏ ମଣିଷକୁ ଖାଉଥିଲା, what is the name, Idi Amin, Idi Amin, ତାଙ୍କ ବିଷୟରେ ଆଉ ବହୁତ ସାରା ଜିନିଷ ଡିଟେଲ୍ କହିବାର ଅଛି ଆପଣଙ୍କୁ।
Idi Amin, Idi Amin Torture Chamber.
ଆଉ ଆମ କିଛି ଜିନିଷ କିଣିଲୁ ଯେ ଆଉ କିଛି ଚିକେନ୍ ଫିକେନ୍ ଗୁଡ଼ା ମିଳିଲାନି, ସେଗୁଡ଼ା କାଲି କଞ୍ଚା ଚିକେନ୍ କିଣିବେ। ଏଠି ତ ବାସି ଚିକେନ୍ ଲୋକ ଖାଆନ୍ତି, କଞ୍ଚା ଚିକେନ୍ କାଲି ତ ଦେଖୁଛି ବାହାରେ ହିଁ ଆମେ ବୁଲାବୁଲି କରିବୁ। ରାତିରେ ଧର ରୋଷେଇ ଫୋଷେଇ କଲୁ, ଆଉ ଗୋଟେ ଦିନ ଇଏ କଙ୍ଗୋ ଖାଇବା ଦବ। ବଟ୍ ବହୁତ ହି କମ୍ ଟାଇମ୍ ପାଇଁ ଆସିଛି ଏଠି, 2 ଦିନ ପାଇଁ, 3 ଦିନ ପାଇଁ। ତ 3 ଦିନ ବେଳକୁ ଏଠି ରିଟର୍ନ କରିବି। ତ ସେଥିପାଇଁ ମୋତେ ସବୁ ଜାଗା ଗୁଡ଼ା କଭର୍ କରିତେ ହେବ ଓଡ଼ିଆ ଭିଡ଼ିଓରେ, ଆଉ ଆପଣଙ୍କୁ ବି ବୁଝେଇତେ ହେବ। ଆଉ ବହୁତ ସାରା ଇଣ୍ଡିଆନ୍ ଖାଇବା ବି ଖାଇଲୁ, ସ୍ପାଇସି ସବୁ କିଣିଲୁ, ଇଣ୍ଡିଆନ୍ ସ୍ପାଇସି ଆଣ୍ଡ ସେଇଟା ହିଁ। ଆଉ ଏଇନା ଫେରିକି ଯାଉଛୁ ରୁମ୍କୁ। ଆଉ କାଲି ମୁଁ ତାଞ୍ଜାନିଆରୁ ବାହାରିଥିଲି, ଭାବ କାଲି ସକାଳ 10ଟା ପାଖାପାଖିରୁ ବୁଲି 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 ଆସିକି ଏଠି ପହଞ୍ଚିଲି ଆଜି ସନ୍ଧ୍ୟାବେଳେ। ପୁଣି ରାତି ହେଲାଣି, ମାନେ ପାଖାପାଖି ଅଢ଼େଇ ଦିନ ହେଇଗଲା, ମାନେ ମୁଁ ଦେଢ଼ ଦିନ ହେଇଗଲା, ଦେଢ଼ ଦିନ ପାଖାପାଖି ମୁଁ କଣ୍ଟିନ୍ୟୁଅସଲି ଟ୍ରାଭେଲିଂ କରୁଛି, ଭିଡ଼ିଓ ବନଉଛି। ଏଇନା ଯାଇକି ପୁଣି ଏଡ଼ିଟ୍ କରିବି ତିନିଟା ଚାରିଟା ଭିଡ଼ିଓ, because ମୁଁ 2-3 ଦିନ ତଳ କତିରୁ କଣ୍ଟିନ୍ୟୁଲି ଟାଇମଲି ଭିଡ଼ିଓ ପୋଷ୍ଟ କରିନି, ପେଣ୍ଡିଂ ହେଇକି ଭିଡ଼ିଓ ଗୁଡ଼ା ଅଛି। ତ ସେଇଟା ହିଁ, ଚାଲ ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଆଉ ଏମାନଙ୍କ ବିଷୟରେ ବି ବହୁତ ସାରା କଥା କହିବାର ଅଛି। So thank you so much, Hans.
Thank you too. Thank you too. You are welcome.
Thank you, thank you.
You are welcome.
Okay, so last time you say ନମସ୍କାର।
Namaskar.
Bye bye.
Namaskar. Bye bye.
କହିଦେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କର।
Channel subscribe koro. Hans the Explorer.
ଆଉ ହଁ, ୟା ଚ୍ୟାନେଲ୍ ବି ଅଛି, ୟା ଚ୍ୟାନେଲ୍ ହାନ୍ସ ଦ ଏକ୍ସପ୍ଲୋର, Link ଡିସ୍କ୍ରିପସନରେ ଦେଇଦେଉଛି, ଦେଖିନେବ।
Yeah.
ସୋ ଚାଲ, ବାଏ ବାଏ।